According to truth. ଏହି ଅଧ୍ୟାୟରେ ଆମେ ଯାହା ଅଧ୍ୟୟନ କରିଥିଲୁ ଏବଂ ଅଧ୍ୟୟନ କରୁଛୁ ଯେ ଋଷିପ୍ରବର ଅଙ୍ଗିରସ ତାଙ୍କ ଶିଷ୍ୟ ଶୌନକଙ୍କୁ ସେହି ପରାତ୍ପର ବ୍ରହ୍ମଙ୍କର ଅବସ୍ଥିତି ସମ୍ପର୍କରେ ଅତି ସୁନ୍ଦର ଏକ କାବ୍ୟିକ ଶୈଳୀରେ ବର୍ଣ୍ଣନା କରିଛନ୍ତି ବା ତାଙ୍କ ସହିତ ସେହି ପରମଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ମାର୍ଗ ଓ ସାଧନ ଆବଶ୍ୟକ ରହିଛି ସେ ସମ୍ପର୍କରେ ସେ ଅତି ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ସେ ଏ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି ସେଇ ପରମ ହେଉଛନ୍ତି ସେଇ ସୀମାହୀନ ଆଲୋକ। ସେ ସୀମାହୀନ ଆଲୋକ ରୂପରେ ସବୁଆଡ଼େ ନିଜକୁ ବିଚ୍ଛୁରିତ କରି ରହିଛନ୍ତି, ପ୍ରକାଶିତ କରିଛନ୍ତି। ଆଲୋକର ଯେପରି ସୀମା ନାହିଁ, ସେ ଦିଗ ଦିଗନ୍ତ ବ୍ୟାପୀ ସବୁଆଡ଼କୁ ପ୍ରକାଶିତ ହେଇ ବିଛାଡ଼ି ହେଇଯାଏ, ଠିକ୍ ସେହିପରି ସେ ଅତି ମହତ୍ ରୂପରେ, ବିଶାଳ ରୂପରେ, ଅପରିସୀମ ପରିବ୍ୟାପ୍ତ ରୂପରେ ସେ ନିଜକୁ ପ୍ରକାଶିତ କରିଛନ୍ତି। ଏହା ସହିତ ସେ ମଧ୍ୟ ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇ, ଅତି କ୍ଷୁଦ୍ରରୁ କ୍ଷୁଦ୍ରତର ରୂପେ ସେ ପ୍ରକାଶିତ ପ୍ରତ୍ୟେକ ବସ୍ତୁର ହୃଦୟ ଗହ୍ୱରରେ ବିରାଜିତ ହୋଇ ସମସ୍ତଙ୍କୁ ଧାରଣ କରିଛନ୍ତି, ସମସ୍ତଙ୍କୁ ପୋଷଣ କରୁଛନ୍ତି। ସେ ପୁଣି ଏଇ ଉପନିଷଦରେ ବର୍ଣ୍ଣନା କରୁଛନ୍ତି, ସେ ସର୍ବତ୍ର ଯାତ୍ରା କରନ୍ତି, ସେ ସମସ୍ତଙ୍କର ଆୟୁଷ ରୂପରେ, ପ୍ରାଣଶକ୍ତି ରୂପରେ ସବୁ ଜୀବକୁ ସଚଳ କରି ରଖିଛନ୍ତି, ସବୁ ଜୀବକୁ ବହନ କରି ଚାଲିଛନ୍ତି। ସେ ସବୁ କିଛିକୁ ଦେଖନ୍ତି। ସେ ଏଇ ପ୍ରକାଶିତ ରୂପ, ତାଙ୍କର ଏଇ ସାକାର ରୂପ ଏବଂ ତାଙ୍କର ଅପ୍ରକାଶିତ ରୂପ, ନିରାକାର ରୂପ, ଆମେ ଯାହା ଉପନିଷଦ ଆମକୁ ବର୍ଣ୍ଣନା କଲେ, ସେ ସତ୍, ସେ ଅସତ୍। ତାଙ୍କର ଏଇ ଯେଉଁ ଦ୍ୱିବିଧ ରୂପକୁ ଯିଏ ଜାଣେ ସେ ଯଥାର୍ଥରେ ଜାଣେ। ଏଇ ଜାଣିବାର କାରକ ଆମେ ଯେଉଁ ମନ ଏବଂ ବୁଦ୍ଧି ଦ୍ୱାରା ଜାଣୁ, ସେତିକି ଭିତରେ ସେ ସୀମାବଦ୍ଧ ନୁହନ୍ତି। ସେ ଆମ ବୁଦ୍ଧି, ଆମର ମନ, ଆମର ଜ୍ଞାନର ଉର୍ଦ୍ଧ୍ୱରେ। ସେ ସୁନ୍ଦର ଭାବରେ କହୁଛନ୍ତି ଯେ ବିଜ୍ଞାନାତ୍ ପର, ବିଜ୍ଞାନ ଠାରୁ ମଧ୍ୟ ସେ ଶ୍ରେଷ୍ଠ। ପୁଣି ଆହୁରି ଚମତ୍କାର ଭାବରେ ଏ ଉପନିଷଦ ଆମକୁ କହୁଛି, ଋଷି ଆମକୁ କହୁଛନ୍ତି ଯେ ସେଇ ପରମ ପୁରୁଷ ଅଣୁଭ୍ୟାମ ଅଣୁ, ସେ ମହତୋ ମହୀୟାନ, ଯାହାଦ୍ୱାରା ବହୁ ଜଗତ ସୃଜିତ ହେଇଛି ଏବଂ ତାଙ୍କରି ମଧ୍ୟରେ ସମସ୍ତ ଜୀବସତ୍ତା ବାସ କରନ୍ତି। ସେ ମଧ୍ୟ ସୃଷ୍ଟି ଏବଂ ସେ ମଧ୍ୟ ପ୍ରଳୟ ଏବଂ ସେ ମଧ୍ୟ ଏ ଜୀବର ଅନ୍ତଃସ୍ଥଳରେ ବିରାଜମାନ କରନ୍ତି। ସେଇ ଅକ୍ଷର ବ୍ରହ୍ମ, ସେ ହିଁ ପ୍ରାଣ, ସେ ହିଁ ବାଣୀ, ସେ ହିଁ ମନ, ସେ ହିଁ ସତ୍ୟ ଏବଂ ସେ ହିଁ ଅମୃତ। ସେଇ ସାଧକ, ସେ ହିଁ ସାଧନ, ସେ ହିଁ ଲକ୍ଷ୍ୟ। ଏତେ ଚମତ୍କାର ଭାବରେ ଉପନିଷଦର ଗୁରୁ ଋଷି ଶୌନକଙ୍କୁ ଏକ ଅଜଣା ସ୍ଥାନକୁ, ଯାହା ଏଇ ସ୍ଥୂଳ ଜଗତର ଉର୍ଦ୍ଧ୍ୱରେ ଆଉ ଗୋଟେ ସୂକ୍ଷ୍ମ ଜଗତ ରହିଛି, ତା ସମ୍ପର୍କରେ ସେ ଧାରଣା ଦେଇ ଏ ସ୍ଥୂଳ ଆଉ ସୂକ୍ଷ୍ମର ଯେଉଁ ମିଳନ କରେଇଛନ୍ତି, ତା ଅତୀବ ତାତ୍ପର୍ଯ୍ୟପୂର୍ଣ୍ଣ, ଅତୀବ ମହନୀୟ। ସେ ପୁଣି ସେଇ ଅମୃତମୟ, ସେଇ ସତ୍ୟମୟ, ସେଇ ପରମ ପୁରୁଷଙ୍କୁ ଜାଣିବା ପାଇଁ, ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଋଷି ମାର୍ଗ ଏବଂ ସାଧନ ବିଷୟରେ ଅତି ଚମତ୍କାର ଭାବରେ ଆଲୋଚନା କରିଛନ୍ତି। ସେ ଏକ ସୁନ୍ଦର ଅବତାରଣା କରି କହୁଛନ୍ତି ଯେ ଶିକାର କରିବାକୁ ଗଲେ ଶିକାରୀ ଯେପରି ଏକ ମଜବୁତ ଆୟୁଧ ଧନୁ ଧାରଣ କରେ, ତା ସହିତ ଏକ ତୀକ୍ଷ୍ଣ ଶର ଯୋଚି ଦିଏ ଏବଂ ସେ ତା ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଭେଦ କରିଥାଏ, ଠିକ୍ ସେହିପରି ସେହି ପରମ ଅକ୍ଷର ପରାତ୍ପର ବ୍ରହ୍ମ ସେହି ପରମ ଅକ୍ଷରକୁ ଭେଦ କରିବାକୁ ଯଦି ସାଧକ ନିଜକୁ ପ୍ରସ୍ତୁତ କରେ, ତାକୁ ତାର ସାଧନକୁ ମଜବୁତ କରିବାକୁ ପଡ଼ିବ। ଏବଂ ସାଧକଙ୍କୁ ସେ ଉପଦେଶ କହୁଛନ୍ତି ଯେ ତୁମ ପାଇଁ ଯଥାର୍ଥ ରାସ୍ତା ହେଉଛି ଏଇ ଉପନିଷଦକୁ ଅଧ୍ୟୟନ କରିବା ଏବଂ ସେ ଉପନିଷଦ ଏକ ମହାସ୍ତ୍ର ଭଳି ତୁମକୁ ଯଥାର୍ଥ ବାଟ ଦେଖେଇବ। ଉପନିଷଦଂ ମହାସ୍ତ୍ରମ ବୋଲି ବର୍ଣ୍ଣନା କରିଛନ୍ତି। ଏବଂ ଆଉ ଗୋଟେ ମହାସ୍ତ୍ର ବୋଲି କହିଛନ୍ତି, ସେ ହେଉଛନ୍ତି ପ୍ରଣବ ରୂପୀ ସେ ନାଦ ବ୍ରହ୍ମ, ସେ ଏକ ବୀଜକ୍ଷର ମନ୍ତ୍ର। ସେଇ ପ୍ରଣବକୁ ଅବଲମ୍ବନ କରି ତାଙ୍କରି ମାର୍ଗରେ ଚାଲିବାକୁ ହେବ। ଉପନିଷଦ ହେବ ଆମ ପାଇଁ ମହାସ୍ତ୍ର, ନାଦ ବ୍ରହ୍ମ ପ୍ରଣବ ହେବେ ଆମ ପାଇଁ ମହାସ୍ତ୍ର, ଆମ ପାଇଁ ଧନୁରୂପକ ମହାସ୍ତ୍ର। ସେଇ ରାସ୍ତାରେ ଯାତ୍ରା କରି ସାଧକ ନିଜର ସାଧନକୁ ସେଇ ପଥରେ ପ୍ରୟୋଗ କରିବ। ଯେପରି ଧନୁରେ ଶର ଯୋଖି ଲକ୍ଷ୍ୟଭେଦ କରାଯାଏ, ଠିକ୍ ସେହିପରି ଆମର ଉପାସନା, ଆମର ଧ୍ୟାନ ଧାରଣା, ଆମର ପ୍ରତ୍ୟାଖ୍ୟାନ, ଆମ ସମର୍ପଣ, ଆମର ଅଭ୍ୟାସ ସେଇ ଶର ଭଳି ସେ ଲକ୍ଷ୍ୟଭେଦ କରିବ। ଆଉ ଆମର ସାଧନା ଯେତେ ତୀବ୍ର ହେବ, ଯେତେ ଅବିଚଳ ହେବ, ସେତେ ସେଇ ଲକ୍ଷ୍ୟଭେଦ କରିବାରେ ସେ ଭୁଲ କରିବ ନାହିଁ। ଯେତେ ଅବିଚଳ ହେବ ଏବଂ ଅବିଚଳିତ ସାଧନ ଦ୍ୱାରା, ଅବିଚଳିତ ଧ୍ୟାନ ଧାରଣା ଦ୍ୱାରା, ଅବିଚଳିତ ପ୍ରତ୍ୟାଖ୍ୟାନ ଦ୍ୱାରା ଆମେ ତାଙ୍କ ସହିତ ଏକା ତଦାତ୍ମ ହେଇପାରିବା। ପ୍ରଣବର ରାସ୍ତାରେ ଆମ ଅନ୍ତସତ୍ତା ଚୈତ୍ୟ ପୁରୁଷ ସମସ୍ତ ଜ୍ଞାନ, ଅବିଦ୍ୟା, ଅନ୍ଧକାର ଯେଉଁ ବିରାଟ ଚଉବେଢ଼ି ରହିଛି, ବିରାଟ ଶୃଙ୍ଖଳ ରହିଛି, ଯିଏ ଆମକୁ ଆଉ ଆଗକୁ କିଛି ନାହିଁ, ଆଉ ଆଲୋକ ନାହିଁ, ମୃତ୍ୟୁ ହିଁ ତା ପାଇଁ ଶ୍ରେଷ୍ଠ, ଯିଏ ଏହିପରି ଏକ ସୁନ୍ଦର ଶୃଙ୍ଖଳଟିଏ ତିଆରି କରିଦେଇଥାଏ ଏବଂ ଆମକୁ ବାଟ ଛାଡ଼ି ଦିଏ ନାହିଁ, ସେଇ ଚୈତ୍ୟ ପୁରୁଷ ସେଇ ଶୃଙ୍ଖଳକୁ ଛିନ୍ନ କରିଦେଇପାରିବ ଏବଂ ତାଙ୍କର ସେଇ ପରମ ସ୍ୱଭାବ ଏବଂ ସ୍ୱଧର୍ମରେ ନିଜକୁ ପରିଚାଳିତ କରି ତାଙ୍କ ଭାବରେ ଭାବିତ ହେଇପାରିବ। ଏମିତି ଏକ ସୁନ୍ଦର ପ୍ରତିଶ୍ରୁତି ସହ ସାଧନ ଚୟ ଯେଉଁ ରହିଛି ତା ସମ୍ପର୍କରେ ଆଲୋଚନା କରୁଛନ୍ତି। ତାଙ୍କ ସହିତ କେମିତି ସେ ତଦାତ୍ମ ହେଇପାରିବ, ସେ ନିଜେ କେମିତି ବ୍ରହ୍ମମୟ ହେଇଯିବ, ବ୍ରହ୍ମରେ ରୂପାନ୍ତରିତ ହେବ, ସେ ସମ୍ପର୍କରେ ଆଲୋଚନା କରିବା ସହିତ ପୁଣି ସେ କହୁଛନ୍ତି, ଆମେ ଯେଉଁ ଏଇ ସ୍ଥୂଳମୟ ଜଗତ ଦେଖୁଛେ, ଏଇ ଯେଉଁ ସ୍ଥୂଳମୟ ଜଗତ କହିଲା ମାନେ ଆମେ ଯେଉଁ କହୁଛେ ଯେ ଏଇ ଆକାଶ, ଏଇ ପୃଥିବୀ, ଏଇ ଅନ୍ତରୀକ୍ଷ, ଏଇ ପ୍ରାଣ, ଏଇ ମନ, ଏସବୁ କିଛି ଯାହା ଦେଖୁଛେ, ଯାହା ଆମେ ଅନୁଭବ କରୁଛେ ସ୍ଥୂଳ ଭାବରେ, ଏସବୁ ସେଇ ଏକ ବୋଲି ତୁମେ ଜାଣ। ଭୂର୍ଭୁବସ୍ୱ ମହ ଜନ ତପ ଏ ସତ ଯେତେ ସବୁ ରହିଛି, ଏସବୁ କିଛି ସେଇ ଏକ ବୋଲି ତୁମକୁ ଯେତେବେଳେ ତୁମେ ଜାଣିପାରିବ, ସେ ଏକ ବୋଲି ତୁମେ ଜାଣିପାରିବ, ଆଉ କିଛି ବି ନୁହଁ, ତାଙ୍କ ଛଡ଼ା ଆଉ କିଛି ନାହିଁ।
ଏଇ ଯାହା ଭୂ ବୋଲି କହୁଛ, ଭୁବ କହୁଛ, ସ୍ୱ କହୁଛ, ମୋହ କହୁଛ, ଜନ ତପ, ଏଇ ଯେଉଁ ସପ୍ତ ଲୋକ ବୋଲି ତୁମେ କହୁଛ, ଏବଂ ତୁମର କିଛି ଅବଧାରଣା ହେଉଛି ଏବଂ କିଛି ଅବଧାରଣା ହେଉନାହିଁ, ଏସବୁ କିଛି ସେ ଏକ। ତମେବୈକଂ ଜନାଥମ ଆତ୍ମନ୍ମନ୍ୟ ବାଚା ବିମୁଞ୍ଚ, ତାଙ୍କ ଛଡ଼ା ଆଉ କିଛି ବି ନାହିଁ। ଏଇ କଥାକୁ ଯିଏ ପ୍ରକୃତରେ ଜାଣିଯାଏ, ତା ପାଇଁ ସେ ଅମରତ୍ୱର ଦ୍ୱାର ଖୋଲିଯାଏ। ଅମୃତ ସହିସ ସେତୁ, ଅମରତ୍ୱର ରାସ୍ତା ତା ପାଇଁ ତିଆରି ହେଇଯାଏ। ସେ ଅମରତ୍ୱ ପଥରେ ସେ ଅମରତ୍ୱ ପଥକୁ ସେ ଦର୍ଶନ କରେ ଏବଂ ସେ ଅମରତ୍ୱର ପଥରେ ଚାଲିବାର ପାଇଁ ତା ପାଇଁ ସବୁ ପ୍ରକାରରେ ଆତ୍ମପୁରୁଷ ଗୁରୁ ରୂପରେ ତାକୁ ପ୍ରେରିତ କରିବେ। ଏବଂ ସେ ଆତ୍ମପୁରୁଷ କେଉଁଠି ରହିଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ଯେପରି ଚକର ଅଖ କେନ୍ଦ୍ର ଏବଂ ସେ କେନ୍ଦ୍ର ହିଁ ଯେମିତି ଅରଗୁଡ଼ିକୁ ଧରି ରଖିଛି ଏବଂ ଅର ଧରି ରଖିଛି ସେଇ ପରିଧିମୟ ଚକକୁ, ଏବଂ ଚକଟି ଗଡ଼ି ଗଡ଼ି ଚାଲିଛି ଏବଂ ଏ ଚକଟି ଗଡ଼ି ଗଡ଼ି ଚାଲିଛି, ଜଗତ ଗଡ଼ି ଗଡ଼ି ଚାଲିଛି କେବଳ ସେଇ ଅଖ ଥିବା ଯୋଗୁଁ। ସେ କେନ୍ଦ୍ରରେ ସେଇ ପରମ ପୁରୁଷ ରହିଛନ୍ତି। ସେ ଉଦାହରଣକୁ ସେଇ ଲକ୍ଷ୍ୟ କରୁଛନ୍ତି। ଆମ ଜୀବନର ଅଖ ହେଉଛନ୍ତି ସେଇ ପରମ ପୁରୁଷ, ସେଇ ପରମାତ୍ମା। ତାଙ୍କରି ଠାରୁ ବହୁ ଜଗତ ଯେମିତି ସେଇ ପରମ କେନ୍ଦ୍ରରେ ରହିଛନ୍ତି, ତାଙ୍କରି ଠାରୁ ବହୁ ସୂକ୍ଷ୍ମ ନାଡ଼ି ନାଡ୍ୟ ବୋଲି ବର୍ଣ୍ଣନା କରିଛନ୍ତି, ସେଇ ବାହାରିଛନ୍ତି ଏବଂ ଏ ଜୀବନଟିକୁ ତିଆରି କରିଛନ୍ତି। ଏ ଜୀବନଟି ହେଉଛି ସେଇ ନାଡ଼ି ସମୂହ ଦ୍ୱାରା ଧରି ରଖିଥିବା ଗୋଟିଏ ଚକ। ଏବଂ ଆମେ ଯେଉଁ ସଂସାର ବି କହୁ, ସଂସାର ହେଉଛି ଶ୍ରୀଅରବିନ୍ଦ ଆଲୋଚନା କରିଛନ୍ତି ଦି ସର୍କଲ, ଗୋଟେ ହ୍ୱିଲ୍, ଗୋଟେ ସଂସାରର ରଥ ବା ସଂସାରର ଚକ, ଏବଂ ସେ ଚକର କେନ୍ଦ୍ରରେ ସେ ହିଁ ରହିଛନ୍ତି। ତେଣୁ ଏଇ ଯେଉଁ ବିଶାଳ ସଂସାର, ବିବିଧ ସଂସାର, ବିବିଧ ରୂପ, ବିବିଧ ଚେତନା, ବିବିଧ ଲୋକ, ଏସବୁ ଦେଖୁଛେ, ସବୁ ସୋ ଏ ସନ୍ତରଶ୍ଚ ଅନ୍ତଶ୍ଚରେ ଚରତେ, ସେ ଅନ୍ତଃରୁ, ସେ ଅନ୍ତଃ ପରମଙ୍କ ଠାରୁ, ଏକ ପରମଙ୍କ ଠାରୁ ସେ ବହୁଧା ରୂପରେ ପ୍ରକାଶିତ ହୁଅନ୍ତି। ଯେତେବେଳେ ତୁମେ ସେଇ ଏକ, ସେ ହେଉଛନ୍ତି ଓଙ୍କାର, ସେ ହେଉଛନ୍ତି ଓଙ୍କାର ରୂପୀ ଆତ୍ମା, ତାଙ୍କୁ ଯେତେବେଳେ ତୁମେ ଧ୍ୟାନସ୍ଥ ହେବ, ତାଙ୍କ ସହିତ ଯେତେବେଳେ ସଂକେନ୍ଦ୍ରିତ ହେବ, ସେତେବେଳେ ତୁମ ଭିତରେ ଯେଉଁ ଅଜ୍ଞାନ ଅନ୍ଧକାର ତମସାବୃତ ହେଇ ରହିଛି ଏବଂ ତୁମକୁ ବାଟ ଛାଡ଼ି ଦେଉନାହିଁ, ସେ ଜ୍ଞାନମୟ ଜଗତକୁ ଦର୍ଶନ କରିବା ପାଇଁ କିଳିକିରି ରଖିଛି ତୁମକୁ ଏବଂ ଅମରତ୍ୱ ପଥରେ ଯାତ୍ରା କରିବା ପାଇଁ ସେ ଦେଉନାହିଁ, ସେ ଶୃଙ୍ଖଳ ତାହା ଛିନ୍ନ ହେଇଯିବ। ପରାୟ ତମସୋ ପରସ୍ତା, ସମସ୍ତ ଅନ୍ଧକାର ତୁମକୁ ଛିନ୍ନ ହେଇଯିବ। ତୁମେ ପ୍ରକୃତରେ ତାହା ହିଁ ତୁମ ପାଇଁ ମଙ୍ଗଳଦାୟକ ହେବ, ତାହା ହିଁ ତୁମ ପାଇଁ ଶ୍ରେଷ୍ଠ ସମ୍ପଦ ହେବ। ଏକଥା କହି ସେ ପୁଣି ଆହୁରି ଚମତ୍କାର ଭାବରେ ସେ ପରମଙ୍କର ସ୍ୱଭାବକୁ, ସେ କିପରି ଅନ୍ତଃସ୍ଥଳରେ ରହି ଆମକୁ ପ୍ରେରିତ କରି କରି ଚାଲିଛନ୍ତି, ସେ ସମ୍ପର୍କରେ ଆମେ ଆଉ ଦୁଇଟି ଶ୍ଲୋକ ଅଧ୍ୟୟନ କରିବା ଏବଂ ସେ ପରମଙ୍କର ମହାଶକ୍ତିକୁ ଆମେ ଅବଗାହନ କରିବା। ସୁନ୍ଦର ଭାବରେ କହୁଛନ୍ତି, ୟୋ ସର୍ବଜ୍ଞ ସର୍ବବିତ୍ ୟସୈଷ ମହିମା ଭୁବି ଦିବ୍ୟେ ପୁରୁଷପୁରେ ଏଷ ବ୍ୟାନ୍ମାତ୍ମା ପ୍ରତିଷ୍ଠିତାଃ। ଏଇ ଯେଉଁ ଶ୍ଲୋକଟି ସେ ସମସ୍ତ ପରମଙ୍କର ସମସ୍ତ ରୂପକୁ ଅତି ସୁନ୍ଦର ରୂପରେ ସେ ବର୍ଣ୍ଣନା କରିଛନ୍ତି। ସେ ଇୟ ସେଇ ପରମ, ସେ ସଦା ସର୍ବଦା ସେ ପରମ ଜ୍ଞାନ, ତାଙ୍କର ପ୍ରକାଶିତ ରୂପ ହେଉଛି ଏକ ପରମ ଜ୍ଞାନ। ସେ ସର୍ବଜ୍ଞ, ସେ ସେ ସବୁ କିଛି ଜାଣନ୍ତି, ତାଙ୍କ ପାଖରେ ଅଜଣା କିଛି ନାହିଁ, କାହିଁକି ସେ ନିଜେ ନିଜ ଦ୍ୱାରା ସବୁକିଛି ବୁଣିଛନ୍ତି। ସେ ସର୍ବଜ୍ଞ, ସେ ସର୍ବବିତ୍। ଆଉ ଯିଏ ସର୍ବବିତ୍ ସିଏ ବି ଆମେ ସମସ୍ତେ, ଆଉ ସର୍ବଜ୍ଞ ସିଏ ବି ଆମେ ସମସ୍ତେ। ସେଇଥିପାଇଁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହିଛନ୍ତି ଯେ ମଣିଷ ଭିତରେ ଗୋଟେ ଇନଫାଇନାଇଟ୍ ପସିବିଲିଟିଜ୍ ସଂଗୁପ୍ତ ହେଇକି ରହିଛି। ଗୋଟେ ପିଲାଟି ଭିତରେ ଇନଫାଇନାଇଟ୍ ପସିବିଲିଟିଜ୍, କାରଣ ସିଏ ସର୍ବଜ୍ଞ, ସେ ନିଜେ ସେ ତା ଭିତରେ ଅଛନ୍ତି। ତେଣୁ ତାଙ୍କୁ କ'ଣ ପାଠ ପଢ଼େଇବ? କେବଳ ଗୋଟେ ମାଳିଟିଏ ହେଇ ଗୋଟେ ପିଲା ପାଖରେ ପହଞ୍ଚିବ ଏବଂ ତାକୁ ସବୁ ପ୍ରକାର ସ୍ୱାଧୀନତା ଦେଇ ତା ଭିତରେ ଥିବା ଅସୀମ ସମ୍ଭାବନାକୁ ପ୍ରକାଶିତ କରିବା ପାଇଁ ଏକ ସୁନ୍ଦର ପରିବେଶଟେ ଯଦି ତିଆରି କରିଦେଇପାରିବ, ତା ଭିତରେ ଥିବା ସେଇ ପରମଙ୍କର ଅସୀମ ସ୍ୱଭାବ ପ୍ରକାଶିତ ହେବ। କାରଣ ସେ ସବୁଠି ଏକ ରୂପରେ ବିଦ୍ୟମାନ ରହିଛନ୍ତି, ସେ ସର୍ବଜ୍ଞ। ସେଥିପାଇଁ ତାଙ୍କର ଯେଉଁ ଏଜୁକେସନର ମହାନ ପ୍ରିନ୍ସିପଲ୍ ରହିଛି, ନଥିଙ୍ଗ can be taught. ବେଶୀ କିଛି ପଢ଼ିବା ଦରକାର ନାହିଁ, ତା ଭିତରେ ସବୁ କିଛି ଭର୍ତ୍ତି ହେଇକି ଅଛି। କେବଳ ଯଥାର୍ଥ ମାଳିଟିଏ ହେଇ, ଯେମିତି ଗଛ ଭିତରେ ବରଗଛର ମଞ୍ଜି କେତେ କ୍ଷୁଦ୍ର, କିନ୍ତୁ ତା ଭିତରେ ବିଶାଳ ବରଗଛଟି ସଂଗୁପ୍ତ ହେଇକି ରହିଛି। ମାଳିଟିଏ ହେଇ ତାକୁ ଯଦି ସଯତ୍ନ କରାଯାଇପାରିବ, ସେ ତା ଭିତରୁ ସେଇ ବିଶାଳ ବରବୃକ୍ଷଟି ବାହାରି ଆସିବ। ଠିକ୍ ସେମିତି ସେଇ ସର୍ବଜ୍ଞ ପୁରୁଷ, ସେ ପରମାତ୍ମା ପ୍ରତ୍ୟେକ ଜୀବର ପ୍ରତ୍ୟେକ ଭ୍ରୂଣର ଅନ୍ତର ଭିତରେ ବିଦ୍ୟମାନ କରି ରହିଛନ୍ତି ଏବଂ ସେ ମହିମା ଭୁବି, ଏଷ ଏଷ ମହିମା ଭୁବି। ଏଇ ମହିମା ଶବ୍ଦଟି ଅତି ଚମତ୍କାର ଶବ୍ଦ, ମହତ୍ ଶବ୍ଦରୁ ମହିମା ଶବ୍ଦଟି ଆସିଛି। ଭୁବି, ଏଇ ଭୁବନରେ, ଏଇ ଜଗତରେ ସେ ସବୁକିଛିକୁ ମହତ୍ କରି ରଖିଛନ୍ତି ଏବଂ ସବୁକିଛି ଭିତରେ ରହିଛନ୍ତି, ସବୁକିଛି ବାହାରେ କରି ରହିଛନ୍ତି। ଏ ଜଗତଟା କେବଳ ବ୍ରହ୍ମମୟ, ତେଣୁ ତାଙ୍କ ଛଡ଼ା ଏଠି କିଛି ନାହିଁ। ତେଣୁ ସେ ମହିମା ଏବଂ ସେ ହିଁ ସେ ଜଗତର ଶ୍ରେଷ୍ଠ ଲୋକ, ଶ୍ରେଷ୍ଠ ଶକ୍ତି। ମହିମା ଶକ୍ତି ଅର୍ଥରେ ବି ବୁଝାଯାଏ ଯେ ସେ ସବୁକିଛିକୁ ଧାରଣ ପୋଷଣ କରି ରହୁଛନ୍ତି ଏ ଭୁବନରେ। ସେ ହିଁ ମହିମା, ସେଇ ଏକମାତ୍ର ଶକ୍ତି, ସ୍ଥୂଳ ଶକ୍ତି ଏବଂ ସୂକ୍ଷ୍ମ ଶକ୍ତି, ଏବଂ ସେ ସର୍ବଜ୍ଞ ହେଇ ସବୁ ଭିତରେ ସବୁଠି ବିରାଜମାନ କରି ରହିଛନ୍ତି ଏବଂ ସମାନ ରୂପରେ। ଆଉ ସେଇ ହିଁ ସେଇ ଦିବ୍ୟ ପୁରୁଷୋପୁରେ ହେ ସ ବ୍ୟନମାତ୍ମା ପ୍ରତିଷ୍ଠିତ। ଏବଂ ଏଠି ସୁନ୍ଦର ବାକ୍ୟଟି ସେ କହୁଛନ୍ତି, ସେ ଆତ୍ମା ସେ ହେଉଛି ବ୍ୟାମାତ୍ମା, ବ୍ୟନମାତ୍ମା। ବ୍ୟାମ ହେଉଛି ଆକାଶ। ସେ ଆକାଶ ରୂପୀ ଆତ୍ମା ହେ ସହ ଦିବ୍ୟ ବ୍ରହ୍ମପୁରେ। ଏଇ ଯେଉଁ ଜଗତ ହେଉଛି ଦିବ୍ୟ ବ୍ରହ୍ମପୁର, କାହିଁ ସେ ନିଜେ ଏକୁ ସୁନ୍ଦର ଭାବରେ ଅବତାରଣା କରନ୍ତି ଋଷିମାନେ ଯେ ଆମ ଜୀବନ ମଧ୍ୟ ଏକ, ଆମ ହୃଦୟଟା ମଧ୍ୟ ଏକ ବିରାଟ ଆକାଶ, ଏଶାନ୍ତ ହୃଦୟ ଆକାଶ। ଉପନିଷଦ ଆମକୁ କହୁଛି ତୁମ ଭିତରେ ଏକ ହୃଦୟ ଆକାଶ ରହିଛି, ଆଉ ସେ ହୃଦୟ ଆକାଶ ଭିତରେ ରହିଛନ୍ତି ସେ ଆତ୍ମା, ଆତ୍ମା ପ୍ରତିଷ୍ଠିତା। ଏବଂ ସେଇଟା ହେଉଛି ଦିବ୍ୟ ବ୍ରହ୍ମପୁରେ, ସେଇଟା ହେଉଛି ଦିବ୍ୟ ବ୍ରହ୍ମପୁର ବା ବ୍ରହ୍ମଲୋକ। ତାଙ୍କର ସ୍ଥିତି ସେଇଠି ରହି, ସିଏ ସେଇଠି ରହିଛନ୍ତି। ବିଶାଳ ଦିବ୍ୟ ଆତ୍ମା ବିଶାଳ ରୂପ ହୋଇ ସେ ଦିବ୍ୟ ପୁରୁଷ। ଏଇ ସେଇଥିପାଇଁ ଏ ଭୂମିକୁ, ଏଇ ଭୂମିଟାକୁ ଭୂମା ବୋଲି କୁହାଯାଏ। ଏବଂ ଶ୍ଵେତାଶ୍ୱତର ଉପନିଷଦ ଆହୁରି ସୁନ୍ଦର ସୁନ୍ଦର ଭାବରେ କହୁଛନ୍ତି ଯେ ଏଇ ଯେଉଁ ଜଗତ, ଏଇ ଜଗତ ହେଉଛି ଦିବ୍ୟ ଜଗତ। ସେ ସୁନ୍ଦର ଶ୍ଲୋକଟି ମୋ ମନେ ପଡ଼ୁନି ଯେ ଶୂନ୍ୟନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା, ହେ ଅମୃତର ପୁତ୍ର, ତୁମେ ମରଣର ସନ୍ତାନ ନୁହେଁ, ତୁମେ ହେଉଛ ମୂଳତଃ ଅମୃତସ୍ୟ ପୁତ୍ରା। ଆଏ ଧାମାନି ଦିବ୍ୟାନି ସନ୍ତୁ। ଏଇ ଜଗତଟା ହେଉଛି ଦିବ୍ୟ ଜଗତ। ଏଇ ଧାମାନି, ଏଇ ଯେଉଁ ଜଗତ ରହିଛି ଧାମ, ଏ ହେଉଛି ଦିବ୍ୟାନି ସନ୍ତୁ, ସେ ଦିବ୍ୟ ଜଗତ। ତେଣୁ ଏ ଜଗତ ମଧ୍ୟ ଦିବ୍ୟ ଜଗତ, ଆଉ ଏ ପୁରୁଷମାନେ ଆମେ ସବୁ ହେଉଛନ୍ତି ଅମୃତଙ୍କର ସନ୍ତାନ। ତେଣୁ ମୂଳତଃ ଏଇଟା, କିନ୍ତୁ ବର୍ତ୍ତମାନ ହେଉଛି ଏ ଜଗତର ଅମୃତର ସନ୍ତାନ ହେଇକି ନାହିଁ। ସେ ଯେତେବେଳେ ରୂପାନ୍ତରିତ ହେବ ସେଇ ଜଗତକୁ, ସେ ଅମୃତର ରୂପ ପରିଣତ ହେଇଯିବ। ଏଇ ଜୀବନଟା ମଧ୍ୟ ଅମୃତର ଜୀବନ ହେଇକି ନାହିଁ ଏବଂ ଏ ଜଗତ ମଧ୍ୟ ଦିବ୍ୟ ଧାମ ହେଇକିରି ନାହିଁ। କିନ୍ତୁ ତାର ସମସ୍ତ ସମ୍ଭାବନା ବୋଲି ସେ କହୁଛନ୍ତି ଯେ ଦିବ୍ୟ ବ୍ରହ୍ମପୁରେ ହେ ସ ବ୍ୟମାତ୍ମା ପ୍ରତିଷ୍ଠିତା। ତେଣୁ ଏଇ ପୁରଟା ହେଉଛି ବ୍ରହ୍ମପୁର, ଏ ହେଉଛି ପୁରଟା ହେଉଛି ଦିବ୍ୟ, ଏବଂ ସେ ଆତ୍ମା ରୂପୀ, ସେ ବିଶାଳ ଆତ୍ମା ରୂପୀ ସେ ବ୍ରହ୍ମ ତାରି ଭିତରେ ପ୍ରତିଷ୍ଠିତ ହେଇଛନ୍ତି ଜଗତରେ। ଠିକ୍ ସେମିତି ଆମ ଜୀବନକୁ ଦେଖିବା, ଏ ଜଗତ ଜୀବନ ଭିତରେ ମଧ୍ୟ ହୃଦୟ ଆକାଶରେ ସେ ବିଦ୍ୟମାନ ରହିଛନ୍ତି। ଏଇ ହୃଦୟଟା, ଆମ ଜୀବନଟା ହେଉଛି, ଏଇ ଶରୀରଗତ ଜୀବନଟା ହେଉଛି ତାଙ୍କର ଦିବ୍ୟପୁର। ତାପରେ ସୁନ୍ଦର ଭାବରେ କହୁଛନ୍ତି ଏଇ ଦିବ୍ୟପୁରରେ ସେ କେମିତି ରହିଛନ୍ତି ଏ ମଣିଷ ପାଖରେ। ମନମୟ ପ୍ରାଣମୟ ଶରୀର ନେତା ପ୍ରତିଷ୍ଠିତନ୍ନେ ହୃଦୟଂ ସନ୍ନିଧାୟ ତଦ୍ବିଜ୍ଞାନେନ ପରିପଶ୍ୟନ୍ତି ଧୀରା ଆନନ୍ଦ ରୂପମ ଅମୃତଂ ଯତ୍ ବିଭାତି। ସିଏ ହେଉଛନ୍ତି ଅନ୍ୟ ମନମୟ ପୁରୁଷ, ଆମ ଶରୀର ଭିତରେ ହେଇକି ରହିଛନ୍ତି ଏବଂ ସେ ମନମୟ ପୁରୁଷ ହେଉଛନ୍ତି ପ୍ରାଣ ଶରୀରର ନେତା। Is the leader of ପ୍ରାଣ ଏବଂ ଶରୀର, ଲାଇଫ୍ ଆଣ୍ଡ ବଡି। ସେ ହିଁ ମନ ହେଉଛନ୍ତି ଏଇ ପ୍ରାଣ ଶରୀରର ନେତା, ସେ ହିଁ ୟାକୁ ପରିଚାଳିତ କରିବ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଏ ମନ ପ୍ରାଣ ଶରୀର ଦ୍ୱାରା ପରିଚାଳିତ ହେଉଛି। ସେ ନିଜର ଶକ୍ତି ସାମର୍ଥ୍ୟକୁ ସୁନ୍ଦର ପ୍ରକାଶିତ କରି, ପୂର୍ଣ୍ଣ ଭାବରେ ପ୍ରକାଶିତ କରିପାରେ ନାହିଁ। ସେଇ ପ୍ରାଣର ଯେଉଁ ନିମ୍ନ ପ୍ରାଣମାନଙ୍କର ଯେଉଁ ତାକୁ ସୁନ୍ଦର ଭାବରେ ଗୋଟେ ଚିତ୍ର ବି ରହିଛି, ଗୋଟେ ଟେକ୍ଟାକଲ ସବୁ ରହିଛି। ସେ ଟେକ୍ଟାକଲ କେମିତି ବନ୍ଦୀ କରି ରଖିଛି ସେ ମନୋମୟ ପୁରୁଷକୁ। ସେ ମନୋମୟ ପୁରୁଷ ତାଙ୍କର ବିଭବକୁ ସେ ପ୍ରକାଶିତ ମୁକ୍ତ କରିପାରୁନାହାନ୍ତି କି ଏମାନଙ୍କୁ ଯେମିତି ଶାସନ କରିବା କଥା, ଏମାନଙ୍କୁ ଯେମିତି ପରିଚାଳିତ କରିବା କଥା ପ୍ରାଣ ଶରୀରକୁ ସେ କରିପାରୁନାହାନ୍ତି। କିନ୍ତୁ ବାସ୍ତବିକ ମନୋମୟ ପୁରୁଷ ହେଉଛନ୍ତି ସେ ପ୍ରାଣ ଶରୀରର ନେତା। ଯେଥିରେ ମନ ମୁକ୍ତ ହେଇଯିବେ, ସେ ଶକ୍ତି ସାମର୍ଥ୍ୟରେ ଭରପୁର ହେଇଯିବେ, ସେଇ ମନୋମୟ ପୁରୁଷ ସେଇ ପ୍ରାଣ ଶରୀରକୁ ଶାସନ କରିବେ, ତାକୁ ଶୃଙ୍ଖଳିତ କରିବେ ଏବଂ ମନର ଯେଉଁ ମନୋମୟ ପୁରୁଷର ଯେଉଁ ଲକ୍ଷ୍ୟ, ସେ ଦିବ୍ୟରେ ରୂପାନ୍ତରିତ ହେବା ପାଇଁ ତାଙ୍କ ଭିତରେ ଯେଉଁ ମନୋମୟ ପୁରୁଷ ହେଇକି ରହିଛନ୍ତି, ସେ ଇଣ୍ଟ୍ୟୁସନ୍, ସିଏ କ'ଣ କରିବ ନା ଏମାନଙ୍କୁ ପରିଚାଳିତ କରିବ, ଏ ପ୍ରାଣ ଶରୀରକୁ ପରିଚାଳିତ କରିବ। ତେଣୁ ସେ କହୁଛନ୍ତି ମନୋମୟ ପ୍ରାଣ ଶରୀର ନେତା, ସେ ପ୍ରାଣ ଶରୀରର ନେତା, ମାର୍ଗଦର୍ଶକ। ପ୍ରତିଷ୍ଠିତା ଅନ୍ୟେ ହୃଦୟଂ ସନ୍ନିବାସ, ସେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ସେ ପ୍ରାଣ ଶରୀରର ନେତା ମନୋମୟ ପୁରୁଷ ସେ ରହିଛନ୍ତି ଏବଂ ପ୍ରତିଷ୍ଠିତା ଅନ୍ୟେ, ସେ ଅନ୍ନମୟ ସ୍ଥୂଳ ଶରୀରର ଭିତରେ ମଧ୍ୟ ସେ ନିଜକୁ ପ୍ରତିଷ୍ଠିତ ହେଇକି ରଖିଛନ୍ତି। ତଦ୍ବିଜ୍ଞାନେନ ପରିପଶ୍ୟନ୍ତି ଧୀରା। ଏବଂ ତାଙ୍କୁ କିଏ ସେ ଦେଖିପାରିବ ନା ସେ ହେଉଛନ୍ତି ଧୀରା, ଯିଏ ଜ୍ଞାନୀ। ପରିପଶ୍ୟନ୍ତି, ସେଇ ହୃଦୟ ଭିତରେ ଯେଉଁ ପୁରୁଷ ରହିଛନ୍ତି, ସେ ଦିବ୍ୟ ଆତ୍ମପୁରୁଷ ରହିଛନ୍ତି ଏବଂ ସେ ଆକାଶ ରୂପୀ ହେଇକି ରହିଛନ୍ତି, ବିଶାଳ ରୂପୀ ହେଇକି ରହିଛନ୍ତି। ଏଇ ଜୀବନଟା ହେଉଛି ଦିବ୍ୟ ଧାମ। ସେ ଯେ ରହିଛନ୍ତି ସନ୍ନିଧାୟ, ହୃଦୟ ସନ୍ନିଧାୟ, ତାଙ୍କୁ କିଏ ସେ ଦେଖିପାରିବ ନା ସେ ଯିଏ ପ୍ରକୃତରେ ତାଙ୍କରି ତଦ୍ଦି ଜ୍ଞାନେନ, ତାଙ୍କରି ଜ୍ଞାନରେ ଯିଏ, ତାଙ୍କରି ଜ୍ଞାନକୁ ଯିଏ ପ୍ରାପ୍ତ କରିବ, ତାଙ୍କରି ଜ୍ଞାନ ଦ୍ୱାରା ତାଙ୍କୁ ଦେଖିପାରିବ, ତାଙ୍କ ଦ୍ୱାରା ହିଁ ତାଙ୍କୁ ସେ ପ୍ରକାଶିତ ହୁଅନ୍ତି। ସେତେବେଳେ ଆନନ୍ଦ ରୂପମ ଅମୃତଂ ୟତ୍ ବିଭାତି, ସେ ନିଜକୁ ବିଭାତି, ନିଜକୁ ଆଲୋକମୟ କରିଦେବ। ସେତେବେଳେ ତା ଜୀବନଟା ଆଲୋକମୟ ହେଇଯିବ। ଏବଂ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି, ଯେତେବେଳେ ମଣିଷ ସେ ବ୍ରହ୍ମ ଭାବରେ ନିଜକୁ ଭାବିତ ହେବ, ସେ ବି ଲିଡରସିପ୍ ନେବ। କାରଣ ତାର ଯେଉଁ ସେ ଯେଉଁ ଆଲୋକରେ ପ୍ରକାଶିତ ହେଇଛନ୍ତି, ସେ ଅନ୍ୟକୁ ପ୍ରକାଶିତ କରିବା ପାଇଁ ସେ ଲିଡରସିପ୍ ନେବେ ଏବଂ ସେତେବେଳେ ହିଁ ଯଥାର୍ଥ ଭାବରେ ସେ ଲିଡରସିପ୍ ନେବେ। ୟତ୍ ବିଭାତି, ବିଭାତି ଶବ୍ଦଟି ସେ ଗୋଟେ ନିଜକୁ ପ୍ରକାଶିତ କରିବାର ଗୋଟେ ମାଧ୍ୟମ। ଏବଂ ସେ ସେତେବେଳେ ଯେତେବେଳେ ବିଭାତି ପ୍ରକାଶିତ ହେଉଥିବେ, ଆଲୋକ ରୂପରେ ପ୍ରକାଶିତ ହେଉଥିବେ, ସେ କେଉଁ ସ୍ତରରେ କେଉଁ ଅବସ୍ଥାରେ ଥିବେ ନା ଆନନ୍ଦ ରୂପମ ଅମୃତମ, ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆନନ୍ଦ ସ୍ୱରୂପକୁ ସେ ପ୍ରାପ୍ତ କରୁଥିବେ। ସେ ସଦା ସର୍ବଦା ପ୍ରଫୁଲ୍ଲ ଥିବେ ଏବଂ ଅମୃତମ ତତ୍ତ୍ୱକୁ ଉପଲବ୍ଧି କରିଥିବେ। ଆନନ୍ଦ ରୂପମ ଅମୃତମ ଯତ୍ ବିଭାତି, ସେହି ରୂପରେ ସିଏ ନିଜକୁ ପ୍ରକାଶିତ କରୁଥିବେ। ଏବଂ ସେତେବେଳେ କିଏ ନା ସେତେବେଳେ ସେ ପରମ ଜ୍ଞାନରେ ପରିଣତ ହେଇଯାଇଥିବେ, ତତ୍ ଜ୍ଞାନ। କାରଣ ସିଏ ଦିବ୍ୟ ଜ୍ଞାନରେ ନିଜକୁ, ନିଜ ଦିବ୍ୟ ଜ୍ଞାନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରକାଶିତ କରିସାରିଥିବେ ଏବଂ ସେ ଦିବ୍ୟ ଜ୍ଞାନ ଦ୍ୱାରା ସେ ସମସ୍ତ ଜଗତକୁ ସେ ଜ୍ଞାନ ଦ୍ୱାରା ସେ ଶିକ୍ଷା ଦେଇପାରୁଥିବେ। ଏବଂ ସେଇ ହିଁ ଆମ ହୃଦୟ ଭିତରେ ସନ୍ନିଧାୟ ଅନ୍ନ ଭିତରେ ରହିଛନ୍ତି, ସ୍ଥୂଳ ଅନ୍ନ ଶରୀର ଭିତରେ ରହିଛନ୍ତି ସେହି ମନୋମୟ ପୁରୁଷ। ସେତେବେଳେ ହିଁ ଏ ଜଗତକୁ, ଜଗତର ନେତା ବି ହେଇପାରିବେ। ଏ ଜୀବନର ଯେମିତି ନେତା ହେଇପାରିବେ, ଏ ଜଗତର ମଧ୍ୟ ସେ ନେତା ହେଇପାରିବେ। ଏମିତି ଏକ କଥା ଯେ ପରମ ପୁରୁଷଙ୍କର ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କଲେ ଏବଂ ତାଙ୍କ ଲକ୍ଷ୍ୟ ସମ୍ପର୍କ ବର୍ଣ୍ଣନା କଲେ, ତାଙ୍କର ପଥ ସମ୍ପର୍କ ବର୍ଣ୍ଣନା କଲେ, ସେଇ କେମିତି ସବୁଠି ସର୍ବତ ଭାବରେ ପୁରୀ ପୁରୀ ରହିଛନ୍ତି ଏବଂ ସଦା ସର୍ବଦା ତାଙ୍କରି ଯେ ସ୍ୱଭାବ ଦ୍ୱାରା ଆମକୁ ପରିଚାଳିତ କରିବା ପାଇଁ ଆମ ଭିତରେ ସେଇ ଗୋଟେ ଇଣ୍ଟ୍ୟୁସନ୍, ଗୋଟେ ସମ୍ବୋଧି ଜ୍ଞାନ ରୂପରେ ଆମକୁ କେତେ ବାଟ ପ୍ରସ୍ତୁତ କରାଉଛନ୍ତି ଆମ ଭିତରେ ଆମ ଅଜାଣତରେ, ସେ କଥା ଆମେ ଜାଣିଲେ ଯେ ପ୍ରକୃତରେ ସେ ହିଁ ଆମ ଭିତରେ ରହିକିରି ହିଁ ସାଧନା କରୁଛନ୍ତି। ଏ ଜଗତରେ ସେ ହିଁ ସାଧନ, ସେ ହିଁ ସାଧନା। ଏ ସମ୍ପର୍କରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଏଇ କଥାକୁ ନେଇ ଆମେ ପରସ୍ପର ଭିତରେ ଆଲୋଚନା କରିବା। ବିନୋଦ ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।